ହାଇ ଫ୍ରେଣ୍ଡସ୍, ମୁଁ ପୂଜା, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଗୋଲାପଜାମୁନ। ଗୋଟି ଗୋଟି କରି ସବୁ ଟ୍ରିକ୍ କହିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଗୋଟେ 200 ଗ୍ରାମର ଗୋଲାପଜାମୁନ ପାଉଡ଼ର ନେଇଯାଇଛେ ଆମେ। ଏଠି ଗୋଟେ ଗିନା ଚିନି ଆଉ ଗୁଜୁରାତି ଦୁଇ ତିନିଟି ନେଇଛେ, ଘିଅ ଗୋଟେ ଅଧ ଚାମଚର, କ୍ଷୀର ନେଇଛେ ଗୋଟେ କପ୍ର। ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିନେବା। ଏଠି ଆମେ ଗ୍ୟାସ୍ ଅନ୍ କରିନେବା ଆଉ ପ୍ରଥମେ ପାଣି ଦେଇଦେବା। ଗୋଟେ ଗିନା ଚିନି ମୁଁ ନେଇଛି, ସେଇ ହିସାବରେ 2 ଗିନା ପାଣି ନେବା। ପାଣିକୁ ଭଲ ଭାବରେ ଫୁଟିବାକୁ ଦେଇଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଏଇଠି ଚିନି ଆମେ ଯେଉଁ ରଖିଥିଲେ ଆଗରୁ, ଚିନିକୁ ଦେଇଦେବା। ଆଉ ଚିନିକୁ ପୁରା ଫୁଟି ଫୁଟି ଅଠା ଅଂଶ ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଗୁଜୁରାତି ଯେଉଁ ରଖିଥିଲେ, ଗୁଜୁରାତିକୁ ଆମେ ଏଇଠି ଶିରାରେ ଫଟେଇକି, ପ୍ରଥମେ ଗୋଟେ ବାଉଲରେ ଆମେ ଗୋଲାପଜାମୁନ ପାଉଡ଼ରକୁ ନେଇଯିବା। ତାପରେ କ୍ଷୀରକୁ ପାଉଡ଼ର ସହିତ ମିଶାଇକି ଚକଟିବା। ଏକାଥରେ କ୍ଷୀର ଢାଳିବାନି, ଅଳ୍ପ ଅଳ୍ପ କରିକି ଢାଳି ଢାଳିକିନା ଚକଟିବା ଭଲ ଭାବରେ, ଯେମିତି କିଛି ବିଣ୍ଡା ନ ରୁହେ ସେଇଭଳି ଭାବରେ ଭଲ ଭାବରେ ଚକଟି ନେବା। ଏକାଥରେ କ୍ଷୀର ଢାଳିଦେଲେ ଆମର ପାଣିଆ ହେଇଯିବ, ତ ଅଳ୍ପ ଅଳ୍ପ କରିକି ଆମେ ପାଣି ଢାଳି ଢାଳିକିନା ଚକଟିବା। ସଫ୍ଟ ଭାବରେ ଆମେ ୟାକୁ ଚକଟି ସାରିଲା ପରେ ଆମେ ଯେମିତି ଅଟାକୁ ଗୁଳା କରେ, ସେଇଭଳି ଭାବେ ଗୁଳା ବନେଇ ନେବା। ଆଉ ମନେ ରଖିଥିବେ, ଘିଅ ଆମେ ଯେଉଁ ନେଇଥିଲେ, ଘିଅକୁ ଭଲ ଭାବରେ ହାତରେ ଲଗେଇଦେବା ଆଉ ଛୋଟ ଛୋଟ ବଲ୍ କରିକି ୟାକୁ ସବୁ ରଖିବା। ବେଶୀ ବଡ଼ ବଲ୍ ବନେଇବାନି, ଛୋଟ ସାଇଜ୍ର ବଲ୍ ବନେଇବା, କାହିଁକିନା ଆମର ଏ ଶିରାରେ ଛାଣିଲା ପକେଇଲା ପରେ ବହୁତ ବଡ଼ ଫୁଲିଯିବ। ତ ବେଶୀ ବଡ଼ କରିବେନି, ଛୋଟ ଛୋଟ କରିବେ। ମନେ ରଖିଥିବେ, ଘିଅକୁ ନିଶ୍ଚିନ୍ତ ହାତରେ ଲଗାନ୍ତୁ, ଯାହାଫଳରେ କି ଆମର ଏଭଳି ଭାବରେ ଗୋଲାପଜାମୁନ ବନେଇବା ଟାଇମ୍ରେ ଆଉ ଫାଟିବନି। ଏଠି ଶିରା ଆମର ଏବେ ଭଲ ଭାବରେ ଫୁଟିଗଲାଣି, କଲର୍ ଚେଞ୍ଜ ହେଇକି ଅଠା ହେଇଗଲାଣି, ତ ଆମେ ୟାକୁ ବନ୍ଦ କରିନେବା। ଏଠି କରେଇ ଗୋଟେ ଗରମ କରିବାକୁ ନେଇଯାଇଛି ତେଲ। ତେଲ ଗରମ କରିଦେବା ଭଲ ଭାବରେ, ବେଶୀ ଗରମ କରିବାନି, ହେଭି ନର୍ମାଲ ଗରମ କରିବା ତେଲ। ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ଏଠି ଦେଖନ୍ତୁ, ଏବେ ଆମର ଗୋଲାପଜାମୁ ଗୁଡ଼ିକ ଭଲ ଭାବରେ କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ୟାକୁ ଛାଣିଦେବା। ଏଇଭଳି ଭାବରେ ସବୁ ଗୋଲାପଜାମୁକୁ ଆମେ ତେଲରୁ କାଢ଼ି ସାରିବା ପରେ ଶିରା କରିକି ରଖିଥିଲେ, ଶିରାରେ ଗୋଲାପଜାମୁ ଗୁଡ଼ିକ ପକାଇଦେବା ଆଉ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଆମେ ୟାକୁ ଶିରାରେ ଭିଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଲାପଜାମୁ ଆମର 2 ଘଣ୍ଟା ପରେ କେତେ ସଫ୍ଟ ହେଇଛି, କିଛି ବି ଫାଟିନି ଆଉ ଶିରା ମଧ୍ୟ ଭଲ ଭାବରେ ଟାଣି ନେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।